Hello guys, welcome back to our channel. ଚାଲ ଆଜି ବନେଇବା ସୋୟାବିନ୍ର ତରକାରୀ, ବହୁତ ହି ସ୍ୱାଦିଷ୍ଟ ତରକାରୀ। ଆଜି ତୁମେ ନିହାତି ଘରେ ବନେଇକିରି ତୁମେ ଦେଖିବ, ବହୁତ ହି ଟେଷ୍ଟି ଲାଗେ। ଏଠି ମୁଁ ସୋୟାବିନ୍କୁ ଗରମ ପାଣିରେ ଭିଜେଇକିରି ତାକୁ ଭଲ ଭାବରେ ଚୁପୁଡ଼ିକି ରଖିନେଇଛି। ଏଠି ମୁଁ ଛୋଟ ଛୋଟ ସାଇଜ୍ର ସୋୟାବିନ୍କୁ ନେଇଛି, 200 ଗ୍ରାମ ଖଣ୍ଡେ ସୋୟାବିନ୍ ନେଇଛି ଆଉ 4ଟା ସିଝା ଆଳୁକୁ ନେଇଛି। ତୁମେ ଚାହଁ ତ କଞ୍ଚା ଆଳୁରେ ମଧ୍ୟ ବନେଇ ପାର, କିନ୍ତୁ ସିଝା ଆଳୁରେ ନା ଗାଇସ୍, ୟାର ଗ୍ରେଭିଟା ଏତେ ଟେଷ୍ଟି ହୁଏ ନା କହିବାର ନାହିଁ। ତ ଯେତେ ଚେଷ୍ଟା କରିବ କି ତୁମେ ସିଝା ଆଳୁ ନେବ। ଏଠି ଅଦା, ରସୁଣ ଆଉ ପିଆଜ ଅଧା ନେଇଛି ଆଉ ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ବହୁତ ରାଗ ବୋଲିକି ଗୋଟିଏ ହିଁ ନେଇଛି। ତ ଏକୁ ଆମେ ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା ପ୍ରଥମେ ଟମାଟର ସାଙ୍ଗରେ ମିଶେଇକିରି ହିଁ। ତ ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ସାରିଛି। 2 ଟେବଲ୍ ଚାମଚ ମୁଁ ଏଠି ରିଫାଇନ୍ ଅଏଲ୍କୁ ନେଇ ନେଇଛି। ଯେଉଁ ଆଳୁକୁ ସିଝେଇକି ରଖିଥିଲି, ତାକୁ ମୁଁ ଟିକେ ବଡ଼ ବଡ଼ ଟୁକୁଡ଼ା କରିକି କାଟି ନେଇଛି ଆଉ ତାକୁ ପକେଇକିରି ଏଥରକ ଆମେ ତେଲରେ ଭାଜି ନେବା। ତେଲରେ ଭାଜିଦେଲେ ଆଳୁରେ ଗୋଟେ କ୍ରିସ୍ପିନେସ୍ ମାନେ ଚଢ଼ିଯିବ ଆଉ ତରକାରୀଟା ଖାଇବାକୁ ବହୁତ ବେଶୀ ଟେଷ୍ଟି ଲାଗିବ। ତେମେ ଚାହଁ ତ ତରକାରୀ କରିକିରି କଲା ମାନେ ମସଲା କଷିଲା ପରେ ବି ସିଝା ଆଳୁକୁ ଦେଇପାର, କିନ୍ତୁ ଏଠି ଟିକେ ନାକୁ ଯଦି ତୁମେ ତେଲରେ ଭାଜି ନେବ 1ରୁ 2 ମିନିଟ୍ ଯାଏଁକେ, ତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ କ୍ରିସ୍ପି କରିକି ଆଳୁକୁ ବଢ଼ିଆ ଭାବରେ ଭାଜି ନେଇଛି। ତ ଏଥରକ ଆମେ ଗୋଟେ ପ୍ଲେଟ୍କୁ ଆଳୁ ସବୁକୁ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ଆଳୁକୁ କ୍ରିସ୍ପି କରିକି ଭାଜିଛି। ଭାଜି ନେଲେ ନା କ'ଣ ହେବ ନା ଗାଇସ୍, ତରକାରୀରେ ଆଳୁ ଗୁଡ଼ାକ ଫିଟିବନି, ଗୋଟା ଗୋଟା ଭଳିଆ ହିଁ ରହିବ ଆଳୁ ଗୁଡ଼ାକ। ତ ତରକାରୀଟା ଆହୁରି ଟେଷ୍ଟି ଲାଗିବ ଖାଇବାକୁ। ତ ଏଥରକ ସେଇ କଢ଼େଇରେ ହିଁ ଆଉ କିଛି ତେଲ ଦେବିନି ଆଉ ସୋୟାବିନ୍କୁ ଟିକେ ନାକୁ ଏପଟ ସେପଟ କରିକି କ୍ରିସ୍ପି କରିକି ତାକୁ ମଧ୍ୟ ଭାଜି ନେବି। ଯାହା ତେଲ ବଞ୍ଚିଛି, ସେଇଥିରେ ହିଁ ଆମର ସୋୟାବିନ୍ ଭାଜି ହେଇଯିବ। ମୁଁ ଆଗରୁ ହିଁ ଚୁପୁଡ଼ିକି ରଖିଥିଲି। ତ ସୋୟାବିନ୍ ସବୁକୁ ପକେଇକିରି ଏକୁ 1ରୁ 2 ମିନିଟ୍ ଯାଏଁକେ ଭାଜି ନେବା। ସୋୟାବିନ୍ ତ ଗାଇସ୍ ଜାଣିଥିବ କି ନୋ ଡାଉଟ୍ ବହୁତ ଟେଷ୍ଟି ଆଉ ପୁରା ଭିଟାମିନ୍, ମିନେରାଲ୍ସ ଆଉ ଫାଇବରରେ ଭର୍ତ୍ତି। ତ ଏକୁ ନିହାତି ବନେଇକିରି ଛୁଆମାନଙ୍କୁ, ବଡ଼ମାନଙ୍କୁ ଦେଲେ ବହୁତ ଭଲ। ଆଉ ଏମିତା ବି ତ ତୁମେ ଜାଣିଥିବ ଗାଇସ୍, ପରିବାର ରେଟ୍ ତ ଆକାଶ ଛୁଉଁଛି। ତ ଆମକୁ ସେଇ ସୋୟାବିନ୍, ଛୋଲେ, ମଟର, ଚଣା ଏଇସବୁ ହିଁ ଖାଇବାକୁ ବେଶୀ ପଡ଼ିବ। ଟିକେ ପରିବା ଦାମ କମିଲେ ଫେର ପରିବା ଉପରେ ମାଡ଼ ହେବ। ତ ଏଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ସୋୟାବିନ୍କୁ ଭାଜି ନେଇଛି। ତ ଏଥରକ ଆମେ ଏକୁ ଗୋଟେ ପାତ୍ରକୁ କାଢ଼ି ନେବା। ତ ଚାଲ, ଏଥରକ ମସଲାକୁ ଏଥରକ କଷିବା। ସେଇ କଢ଼େଇକୁ ହିଁ ନେଇଯିବି ମୁଁ। ସବୁ ସୋୟାବିନ୍ ତିକ କାଢ଼ିଦେଲି। ଦେଖନ୍ତୁ, କଢ଼େଇଟା ବି ପୁରା ପରିଷ୍କାର ହେଇଗଲା, ଯେମିତି ଧୋଇଲା ଭଳିଆ। ତ ଏଥିରେ ଆଉ ଥରେ 2ରୁ 3 ଟେବୁଲ୍ ଚାମଚ ଆମେ ରିଫାଇନ୍ ଅଏଲ୍କୁ ଦେଇଦେବା। ରିଫାଇନ୍ ଅଏଲ୍ ଆମର ବଢ଼ିଆ ଭାବରେ ଗରମ ହେଇଗଲା ପରେ ଏଥିରେ 2ଟା ତେଜପତ୍ରକୁ ଦେଇଦେଲି, ଖଣ୍ଡେ ଡାଲଚିନିକୁ ଦେଇଦେଲି, 2ଟା ଅଳେଇଚକୁ ଦେଇଦେଲି। ମୁହଁ ଗୁଡ଼ାକ ଖୋଲି ଦେଇଛି, ତାହେଲେ ବଢ଼ିଆ ବାସ୍ନା ଆସିବ। 4ଟା ଲବଙ୍ଗକୁ ଦେଇଦେଲି ଆଉ ହାଫ୍ ଟି ସ୍ପୁନ୍ ଖଣ୍ଡେ ଜିରାକୁ ଦେଇଦେଲି। ଏଥିରୁ ବଢ଼ିଆ ବାସ୍ନା ବାହାରିଲା ପରେ ମୁଁ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ପକାଇକି ଏଥରକ ଏକୁ ଭାଜି ନେବା ପିଆଜକୁ। ପିଆଜକୁ ଆମେ ବେଶୀ ଡେରି ଭାଜିବାନି, ଅଳ୍ପ କିଛି ସମୟ ଭାଜିଲା ପରେ ଏଥିରେ ଆମେ କିଛି ଶୁଖିଲା ମସଲାକୁ ଦେଇଦେବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଦେଇଦେଲି, 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେବା।
ଆଉ 1ରୁ 1.5 ଚାମଚ ଖଣ୍ଡେ ଧନିଆ ପାଉଡ଼ରକୁ ଦେଇଦେବା। ଧନିଆ ପାଉଡ଼ର ଦେଲେ ବଢ଼ିଆ ବାସ୍ନା ଆସିବ। ତ ତେଲରେ ଆମେ ଅଧା ମିନିଟ୍ ଯାଏଁକେ କଷି ନେବା। କଷିଲା ପରେ ବାଟି ରଖିଥିବା ମସଲାକୁ ଦେଇଦେବା। ଅଦା, ରସୁଣ, ପିଆଜ, ଟମାଟରକୁ ଯେଉଁ ବାଟିକି ରଖିଥିଲେ ତାକୁ ଦେଇଦେବା। ଦେଇକିରି ଭଲ ଭାବରେ କଷିବା ତେଲ ଛାଡ଼ିବା ଯାଏଁକେ। ଏଥରକ ଆମେ ଯେଉଁ ସିଝେଇକି ରଖିଥିବା ଆଳୁ ଯେଉଁ ଭାଜିଥିଲେ ତାକୁ ଦେଇଦେବା। ଦେଇକିରି ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ଏଥରକ ଆମେ ଯେଉଁ ସୋୟାବିନ୍କୁ ଭାଜିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଦେଇକିରି 1ରୁ 2 ମିନିଟ୍ ଯାଏଁକେ ଭଲ ଭାବରେ ଆଳୁ ମସଲା ସାଙ୍ଗରେ କଷି ନେବା ସୋୟାବିନ୍କୁ ମଧ୍ୟ। ଏଇ ତରକାରୀଟା ଗାଇସ୍ ବହୁତ ଜଲ୍ଦି ତିଆରି ହେଇଯାଏ, କାରଣ ପ୍ରଥମରୁ ହିଁ ଆଳୁ ସିଝିକିରି ଥାଏ ଆଉ ସୋୟାବିନ୍କୁ ଭାଜିଦେଲେ ତା'ର ପୁରା ମାନେ ସିଏ ବି ଭଲ ଭାବରେ ତିଆରି ହେଇଯାଏ। ତ ମସଲା ଟିକେ କଷିବାକୁ ହିଁ ଯାହା ଟାଇମ୍ ଲାଗେ, ନହେଲେ ତରକାରୀ ବନେଇବା ପାଇଁ କି ବେଶୀରୁ ବେଶୀ 10 ମିନିଟ୍ରେ ତରକାରୀ ତିଆରି ହେଇଯାଏ। ତ ଜାର୍ ଧୋଇକିରି ମୁଁ ଏଠି ପାଣିକୁ ଦେଇଦେଲି। ଏଥରକ ଭଲ ଭାବରେ କଷି ନେବା। 1ରୁ 2 ମିନିଟ୍ କଷିଲା ପରେ ଆମେ ଏଥିରେ 1 ଗ୍ଲାସ୍ ପାଣିକୁ ଦେଇଦେଲେ। ଦେଇକିରି ଭଲ ଭାବରେ ଗୋଳେଇକିରି ଏଥରକ ଆମେ ଏକୁ ଫୁଟିବାକୁ ଛାଡ଼ିଦେବା। ତେମେ ଯେତିକି ତୁମର ଝୋଳ ଦରକାର ତରକାରୀରେ ସେଇ ହିସାବରେ ହିଁ ପାଣିକୁ ଦେବ, କାରଣ ସୋୟାବିନ୍ ମଧ୍ୟ ଟିକେ ପାଣିକୁ ଟାଣିବ, ତ ସେଇ ହିସାବରେ ହିଁ ପାଣିକୁ ଦେବ। କାରଣ ମୁଁ ଜାର୍କୁ ଧୋଇକିରି ମଧ୍ୟ ଅଧା ଗ୍ଲାସ୍ ପାଣି ଦେଇଥିଲି ସେଥିରେ, ଆଉ 1 ଗ୍ଲାସ୍ ପାଣି ଦେଲି, ତ 1.5 ଗ୍ଲାସ୍ ପାଣି ମୋର ହେଇଗଲା। ତ ଏକୁ ଏଥରକ ଫୁଟିବାକୁ ଛାଡ଼ିଦେବା। ମୋତେ ଟିକେ ନାକୁ ଲୁଣ କମ୍ ଲାଗିଲା, ତ ଆଉ ଟିକେ ନାକୁ ମୁଁ ଲୁଣକୁ ଦେଇଦେଲି। ଚାଖିଲା ବେଳକୁ ଟିକେ ନାକୁ ଲୁଣ ମୋତେ କମ୍ କମ୍ ଲାଗିଲା, ତ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଲି। ତରକାରୀ ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି ଆଳୁ ସୋୟାବିନ୍ର। ଏଥରକ ଆମେ ଅଳ୍ପ ଟିକେ ନାକୁ ହାଫ୍ ଟି ସ୍ପୁନ୍ ଖଣ୍ଡେ ଗରମ ମସଲାକୁ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଅଧା ମିନିଟ୍ ଯାଏଁକେ ଫୁଟେଇ ଦେବା, ତାହେଲେ ଗରମ ମସଲା ଭଲ ଭାବରେ ଆବଜର୍ଭ ହେଇଯିବ ତରକାରୀରେ ଆମର। ତ ଚାଲ, ତରକାରୀ ତ ଆମର ହେଇଯାଇଛି, ଏଥରକ ବିଦାୟ ନେବାର ଟାଇମ୍ ହେଇଯାଇଛି। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath. Comment କରିବାକୁ ଭୁଲିବନି, ନିହାତି କମେଣ୍ଟ କରିକିରି ଫିଡ଼ବ୍ୟାକ୍ ଦେବ।